ଭାରତର ମୋଟ ନଅଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲଦାଖ, ପଞ୍ଜାବ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶରେ ଜାନୁଆରୀ ଏବଂ ଫେବୃଆରୀ 2 ଡିଗ୍ରୀ ସେଲସିୟସ ପାର୍ଥକ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ଗବେଷକମାନେ କହିଛନ୍ତି ଯେ ଦେଶର ଅନେକ ସ୍ଥାନରେ ବସନ୍ତ ଋତୁ ଆଉ ଅନୁଭବ କରିହେଉନି। ଏସବୁ ରାଜ୍ୟରୁ ବସନ୍ତ ଋତୁ ଫେରାର ହେବାରେ ଲାଗିଛି। 1970 ମସିହାରୁ ତାପମାତ୍ରା ତଥ୍ୟର ବିଶ୍ଳେଷଣରୁ ଜଣାପଡ଼ିଛି, ଉତ୍ତର ଭାରତରେ ଶୀତ ପରେ ଗ୍ରୀଷ୍ମ ଋତୁ ଶୀଘ୍ର ଆରମ୍ଭ ହେବାରେ ଧାରା ରହିଛି, ଯେଉଁ କାରଣରୁ ବସନ୍ତ ଋତୁର ବୟସ ସୀମା କମ୍ ହୋଇଯାଉଛି। ଆମେରିକାର କ୍ଲାଇମେଟ୍ ସେଣ୍ଟ୍ରାଲର ବୈଜ୍ଞାନିକମାନଙ୍କ ଏକ ଦଳ ଶୀତ ମାସ ଡିସେମ୍ବରରୁ ଫେବୃଆରୀର ତାପମାତ୍ରା ଆଧାରରେ ଅଧ୍ୟୟନ କରି ବିଶ୍ୱ ତାପମାତ୍ରା ଧାରା ପରିପ୍ରେକ୍ଷୀରେ ଭାରତ ଉପରେ ବିଶ୍ଳେଷଣ କରିଥିଲେ। ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଉତ୍ତର ଭାରତରେ ଶୀତ ଶେଷରେ ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ଆସୁଛି। ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ହାରାହାରି ତାପମାତ୍ରା ଜାନୁଆରୀରେ ଥଣ୍ଡା କିମ୍ବା ସାମାନ୍ୟ ଉତ୍ତାପ ବୃଦ୍ଧି ଦେଖାଯାଉଛି ଏବଂ ଫେବୃଆରୀରେ ପ୍ରବଳ ଉତ୍ତାପ ଅନୁଭୂତ ହେଉଛି। ଗବେଷକମାନେ କହିଛନ୍ତି ଯେ ମାର୍ଚ୍ଚ ମାସରେ ପାରମ୍ପରିକ ଭାବେ ଶୀତଦିନିଆ ତାପମାତ୍ରା ପରେ ଏ ଅଞ୍ଚଳଗୁଡ଼ିକରେ ହଠାତ୍ ଅଧିକ ଗରମ ସ୍ଥିତି ଅନୁଭବ ହେଉଛି। ଏ ପରିବର୍ତ୍ତନ ଦେଖାଇବା ପାଇଁ ସେମାନେ ଜାନୁଆରୀ ଏବଂ ଫେବୃଆରୀରେ ୱାର୍ମିଂ ହାର ମଧ୍ୟ ପାର୍ଥକ୍ୟ ଗଣନା କରିଥିଲେ, ଯାହା 1970ରୁ ହାରାହାରି ତାପମାତ୍ରାର ପରିବର୍ତ୍ତନ ଭାବରେ ପ୍ରକାଶ କରାଯାଇଥିଲା। ଏ ହାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାରତମ୍ୟ ରାଜସ୍ଥାନରେ ଦେଖାଯାଇଛି, ଯେଉଁଠାରେ ଫେବୃଆରୀରେ ହାରାହାରି ତାପମାତ୍ରା ଜାନୁଆରୀ ତୁଳନାରେ 2.6 ଡିଗ୍ରୀ ସେଲସିୟସ ଅଧିକ ରହିଛି। ବିଶ୍ଳେଷଣରୁ ଏହା ମଧ୍ୟ ଦର୍ଶାଯାଇଛି ଯେ ଶୀତ ଋତୁରେ ସମଗ୍ର ଭାରତରେ ଗରମ ହେବାରେ ଲାଗିଛି। ମଣିପୁର 1970 ମସିହାରୁ ହାରାହାରି ଶୀତର ତାପମାତ୍ରାରେ ଡିସେମ୍ବର ଓ ଫେବୃଆରୀ ମଧ୍ୟରେ ସର୍ବବୃହତ୍ ପରିବର୍ତ୍ତନ 2.3 ଡିଗ୍ରୀ ସେଲସିୟସ ଦେଖାଯାଇଥିବା ବେଳେ ଦିଲ୍ଲୀରେ ସବୁଠୁ ଛୋଟ ପରିବର୍ତ୍ତନ 0.2 ଡିଗ୍ରୀ ସେଲସିୟସ ଦେଖିବାକୁ ମିଳିଛି। ଡିସେମ୍ବର ଏବଂ ଜାନୁଆରୀରେ ସିକିମରେ 2.4 ଡିଗ୍ରୀ ସେଲସିୟସର ସର୍ବାଧିକ ତାପମାତ୍ରା ଏବଂ ମଣିପୁରରେ 2.1 ଡିଗ୍ରୀ ସେଲସିୟସ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। କ୍ଲାଇମେଟ୍ ସେଣ୍ଟ୍ରାଲର ଉପାଧ୍ୟକ୍ଷ ଆଣ୍ଡ୍ରିଉ ପର୍ସିଂ କହିଛନ୍ତି ଯେ ଜାନୁଆରୀରେ କେନ୍ଦ୍ରୀୟ ଏବଂ ଉତ୍ତର ଭାରତୀୟ ରାଜ୍ୟରେ ଜାନୁଆରୀରେ ଥଣ୍ଡା ପରେ ଫେବୃଆରୀରେ ଅତ୍ୟଧିକ ଉତ୍ତାପ ହଠାତ୍ ଅନୁଭୂତ ହେଉଛି। ଫଳରେ ବସନ୍ତ ଋତୁର ସମୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହାକୁ ଆଉ ଅନୁଭବ କରିହେଉନି। Bureau report, Odisha Press Live.